ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଗତକାଲି ମାଙ୍କର ବିଲ୍ୱ ବରଣ କରାଯାଇଛି। ଆଜି ମାଙ୍କୁ ଚକ୍ଷୁଦାନ କରାଯାଇଛି। ଘଟ ଆଗମନ ପରେ ଆରମ୍ଭ ହୋଇଛି ପୂଜା। ମହାମାୟାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗା ପୂଜା ହେଉଛି। ଧୁମଧାମରେ ପୂଜା କରୁଛନ୍ତି ବିଭିନ୍ନ ପୂଜା କମିଟି। ଭକ୍ତଙ୍କ ମଧ୍ୟରେ ବି ଉତ୍ସାହ ରହିଛି। ସେପଟେ ଆଜି ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶେଖ ବଜାର ପୂଜା ମଣ୍ଡପରୁ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କିଭଳି ଦେଖୁଛନ୍ତି ରହିଛି ପୂଜା ବିଧି, କେମିତି ରହିଛି, ପରମ୍ପରା ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖୁଛନ୍ତି 2 ବର୍ଷ ପରେ?
ଦେଖନ୍ତୁ ମଧୁସ୍ମିତା, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ସପ୍ତମୀ ପୂଜା ରହିଛି, ତ ଦେଖିବାକୁ ମିଳିଛି କି ଚଳଚଞ୍ଚଳ କଟକ ସହର। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଶେଖ ବଜାର ପୂଜା କମିଟିର ଚିତ୍ର ରହିଛି ଏବଂ ଯାହା ଏଠିକାର ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯାହା ଘଟ ପୂଜା କରିବା ପାଇଁ ଯାହା ଯାଇଛି ଏବଂ ଘଟ ଆସିବା ପରେ ତାପରେ ମାଙ୍କର ଏଠି ପୂଜାର୍ଚ୍ଚନା ଆରମ୍ଭ ହେବ। ପୁରା ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ନିହାତି ରୂପରେ କେଉଁଠି ନା କେଉଁଠି, କାରଣ ଗତ 2 ବର୍ଷ ହେଇଯିବ ଯେଉଁପରି କୋଭିଡ ମହାମାରୀ ସମ୍ପୂର୍ଣ୍ଣ ଭାବରେ ଦଶହରାକୁ ଫିକା ପକାଇ ଦେଇଥିଲା। ତେବେ ଚଳିତ ବର୍ଷ ଯେହେତୁ କୋଭିଡର ମାତ୍ରା କମ୍ ଅଛି, ନିହାତି ରୂପରେ କେଉଁଠି ନା କେଉଁଠି ପୂଜା କମିଟି ଏବଂ ସମସ୍ତ ଭକ୍ତମାନେ ଖୁସି ଅଛନ୍ତି, ଯେହେତୁ ମାଙ୍କୁ ଜାକଜକମରେ ସେଲିବ୍ରେସନ କରୁଛନ୍ତି ମାଙ୍କ ପୂଜାକୁ। ଯେହେତୁ ମାଙ୍କର ଆଜି ହେଉଛି ସପ୍ତମୀ, ସପ୍ତମୀ ପାଇଁ ବେଶ ଚଳଚଞ୍ଚଳ ରହିଛି ପ୍ରତ୍ୟେକ ପୂଜା କମିଟି ଏବଂ ଘଟ ଯାହା ଯେଉଁ ରହିଛି, ଘଟ ପୂଜା ହେଲା ପରେ ତାପରେ ମାଙ୍କ ପାଖକୁ ଆସିବ, ଆସିଲା ପରେ ଏଠୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ତ୍ୱରାନ୍ୱିତ କରାଯିବ। ତ ଆମ ସହିତ ଅଛନ୍ତି ଶେଖ ବଜାର ପୂଜା କମିଟିର କୋଷାଧ୍ୟକ୍ଷ, ଆମେ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ପୂଜାର ପ୍ରସ୍ତୁତି ରହିଛି, ମାଙ୍କ ଘଟ ପୂଜା କେମିତି କ'ଣ ରହିଛି, ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା।
ନିହାତି ଦେଖନ୍ତୁ, କାଲି ଷଷ୍ଠୀ ଥିଲା, କାଲି ବେଲବରଣୀ ମାଙ୍କର ହେଇଯାଇଛି। ବର୍ତ୍ତମାନ ଆଜି ମହାସପ୍ତମୀ, ଘଟ ପୂଜା ବି ବର୍ତ୍ତମାନ ଚାଲିଛି। ଆଉ ଘଟ ଆଗମନ ହେଲା ପରେ ମାଙ୍କ ଚକ୍ଷୁଦାନ ହେବ, ତାପରେ ସପ୍ତମୀ ବିହିତ ପୂଜା ଆରମ୍ଭ ହେବ।
ଯେହେତୁ ଗତ 2 ବର୍ଷ କୋଭିଡ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା ପୂଜା, ଆମେ ବି ଦେଖିଛେ କି ପରଦା ପଛରେ ମାଙ୍କୁ ପୂଜାର୍ଚ୍ଚନା କରୁଥିଲା, ଭକ୍ତମାନେ ଟିକେ ବି ଦର୍ଶନ କରିପାରୁନଥିଲେ ମାଙ୍କୁ। ଚଳିତ ବର୍ଷ କିଭଳି ରହିଛି ଆପଣଙ୍କ ପ୍ରସ୍ତୁତି, ଆପଣଙ୍କ ପୂଜା କମିଟିର?
ଦେଖନ୍ତୁ, 2 ବର୍ଷ ତ ଆମେ ଦେଖିଲୁ ବହୁତ ମହାମାରୀରେ ବହୁତ ଲୋକ ପୀଡ଼ିତ ହେଇ ବହୁତ ଦୁଃଖ କଷ୍ଟ ପାଇଛନ୍ତି। ଯାହା ହଉ ମାଙ୍କ ଦ୍ୱାରା ଏ ବର୍ଷ ସବୁ ସରକାରଙ୍କ ଦ୍ୱାରା କଟକଣା କୋହଳ ହେଇଛି। ଆମେ ବି କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବରରେ ପୂଜା କରୁଛୁ। ଏଇ ବର୍ଷ, ଚଳିତ ବର୍ଷ ଆପଣମାନେ ଦେଖୁଥିବେ ଚାନ୍ଦି ମେଢ଼ର ନବୀକରଣ କରାଯାଇଛି, କଟକ ସହର ଦ୍ୱିତୀୟ ଚାନ୍ଦି ମେଢ଼, ଏବଂ ତା ସହିତ ପ୍ରତି ଆମର ଭଜନ ସମାରୋହ ହେଉଛି ଆଉ ବହୁତ ଆଡ଼ମ୍ବରରେ, ଏବଂ ଭଜନ ଆମର ଭସାଣି ଶୋଭାଯାତ୍ରା ବି ଆଡ଼ମ୍ବରରେ ହେବ।
ନିଶ୍ଚୟ ଭାବରେ ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ଆଜି ଶେଖ ବଜାରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଏହି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶେଖ ବଜାର ଠାରେ ରହିଥିଲେ ଆମ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା, ଏ ସମ୍ପର୍କରେ ସୂଚନା ଦେଉଥିଲେ।